ସାରା ଭାରତରେ କରୋନା ସଂକ୍ରମଣରେ ଏବେ ଜୁଝୁଛନ୍ତି ଅନେକ, ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅନେକ ମୃତ୍ୟୁବରଣର ଖବର ମଧ୍ୟ ନୀତି ପ୍ରତିଦିନ ଶୁଣିବାକୁ ମିଳୁଛି। ସଂକ୍ରମଣକୁ ରୋକିବା ପାଇଁ ଯେଉଁ ନିୟମ କାନୁନ ସରକାର ତିଆରି କରିଛନ୍ତି, ଏହାକୁ ମଧ୍ୟ ଲୋକ ମାନୁଥିବା ବେଳେ କରୋନା ସଂକ୍ରମଣ କିନ୍ତୁ ଥମିବାର ନାଁ ନେଉନାହିଁ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏହି ସଂକ୍ରମଣ ଆହୁରି ଅଧିକା ଜୋରରେ ବ୍ୟାପିବାର ସମ୍ଭାବନା ରହିଛି ବୋଲି ବିଶ୍ଳେଷକମାନେ ମତ ଦେବା ମଧ୍ୟ ଦେଖାଦେଉଛି। ଏବେ ସମ୍ପ୍ରତି ସବୁଠାରୁ ବଡ଼ ଆବଶ୍ୟକତା ରହିଛି, ତାହା ହେଉଛି ଅକ୍ସିଜେନର। ଏହି ଅକ୍ସିଜେନ ଦେଶ ଭିତରେ ଯେମିତି ବି ହଉ ସମସ୍ତଙ୍କ ପାଖରେ ପହଞ୍ଚାଯିବାର ପ୍ରୟାସ ଚାଲିଥିଲେ ମଧ୍ୟ ଏଥିପାଇଁ କିଛି ବିଦେଶୀ ଦେଶ ସହ ସରକାର ଯୋଗାଯୋଗ କରିଛନ୍ତି ଏବଂ ଏମାନେ ମଧ୍ୟ ଭାରତ ସରକାରଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି। ତେଣୁ ଏହି ବନ୍ଧୁ ରାଷ୍ଟ୍ରମାନଙ୍କ ମଧ୍ୟରେ ଫ୍ରାନ୍ସ ଏବେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ। ଫ୍ରାନ୍ସ ଏବେ ଭାରତକୁ ଏମିତି ଏକ ଅକ୍ସିଜେନ କଣ୍ଟେନର ଦେବାକୁ ଚାହୁଁଛି, ଯାହା ଗୋଟିଏ ଗୋଟିଏ ଥରରେ 250 ଲୋକ ପାଇଁ ଅକ୍ସିଜେନ ସଂଗ୍ରହ କରିପାରିବ। ହାୱାରୁ ଅକ୍ସିଜେନକୁ ଟାଣି ଆଣି ଅକ୍ସିଜେନକୁ ସପ୍ଲାଏ କରିବାର ଭଳି ଯନ୍ତ୍ରାଂଶ ଏବେ ଫ୍ରାନ୍ସ ଭାରତକୁ ଦେବାକୁ ଯାଉଛି। ଯଦି ଏହା ତ୍ୱରିତ ଗତିରେ ଭାରତରେ ପହଞ୍ଚେ, ତାହେଲେ ଅକ୍ସିଜେନର ସମସ୍ୟା ସାମାନ୍ୟ ହ୍ରାସ ହେବାର ସମ୍ଭାବନା ଦେଖାଯାଇଛି। ଆପାତତଃ ଅକ୍ସିଜେନ ପାଇଁ ଯେଉଁ ଆବଶ୍ୟକତା, ଯେଉଁ ଧାଁ ଦୌଡ଼ ଏବଂ ଯେଉଁଭଳି ବୟାନବାଜି ଚାଲିଛି, ଏଥିରେ ସାମାନ୍ୟ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି। ଏ ଏକ ବଡ଼ ସାହାଯ୍ୟ କରିବ ଫ୍ରାନ୍ସ ଭାରତକୁ। ଏମିତି ବି ଅକ୍ସିଜେନ ବିଭିନ୍ନ ଦେଶରୁ ଆସୁଥିବା ବେଳେ ଜର୍ମାନ ହଉ, ଆମେରିକା ହଉ, ବ୍ରିଟେନ ହଉ, ଏମାନେ ଅକ୍ସିଜେନର କଣ୍ଟେନର ପଠାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ କରୁଥିବା ବେଳେ ଫ୍ରାନ୍ସର ଏହି ଅକ୍ସିଜେନ ଯନ୍ତ୍ରାଂଶ, ଯିଏକି ହାୱାରୁ ବା ପବନରୁ ଅକ୍ସିଜେନକୁ, ଖୋଲା ଆକାଶରୁ ଅକ୍ସିଜେନକୁ ଗ୍ରହଣ କରି ରୋଗୀ ପର୍ଯ୍ୟନ୍ତ ପହଞ୍ଚିବା ଭଳି ଏକ ମାଧ୍ୟମ ଯନ୍ତ୍ରାଂଶ ଭାରତରେ ପହଞ୍ଚିବ ଏବଂ ଏହାକୁ ଫ୍ରାନ୍ସ ଦେବ ବୋଲି ଘୋଷଣା କରିଛି। ତେଣୁ ଇଏ ସବୁଠୁ ବଡ଼ କଥା। ଦ୍ୱିତୀୟରେ, ବର୍ତ୍ତମାନ ରଷିଆ ଆଉ ଏକ ସମସ୍ୟା ନେଇ ସମସ୍ତଙ୍କ ସାମ୍ନାରେ ନିଜର ଭୟଙ୍କର ରୂପକୁ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଘଟଣାଟି ଏମିତି କି S-300କୁ ଚୋରି କରାଯାଇ, ଏହାର ଟେକ୍ନୋଲୋଜିକୁ ଚୋରି କରାଯାଇ, ଏହାକୁ ନୂଆ ଟେକ୍ନୋଲୋଜିରେ ରୂପାନ୍ତରିତ କରି ଅନ୍ୟ ଦେଶକୁ ବିକ୍ରିବଟା କରିବାର ଯେଉଁ ଉଦାହରଣ ରଷିଆ ଦେଖିବାକୁ ପାଇଛି, ଏଥିରେ ବିଚଳିତ ହୋଇପଡ଼ିଛି ରଷିଆ। କେବଳ ବିଚଳିତ ହୋଇନି, ଏହାକୁ କେମିତି ଭାବରେ ବନ୍ଦ କରିଦିଆଯିବ ଏ ନେଇ ଦିନରାତି ତଦନ୍ତ ଜାରି ରଖିଛି ରଷିଆ। ତେବେ ଏ ସମ୍ବନ୍ଧରେ କଥା ହେବା ପୂର୍ବରୁ କ୍ରିମିଆ ସମ୍ପର୍କରେ ତ ନିହାତି ଆମେ ଜାଣିଛେ, କିନ୍ତୁ ୟୁକ୍ରେନ ମାମଲାରେ ରଷିଆର ଏଭଳି ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଆମେରିକା, ୟୁରୋପିଆନ ସଂଘ ବା ନାଟୋ ସାମ୍ନାରେ। କାରଣ ଏମାନେ ଯେମିତି ଭାବିଥିଲେ କି ରଷିଆ ୟୁକ୍ରେନରୁ ସୈନ୍ୟ ପ୍ରତ୍ୟାହାର କରିନେଉଛି ବା ପ୍ରତ୍ୟାହାର କରିନେବା ପାଇଁ ଆଦେଶ ଜାରି କରିଛି, ଏହା ଆଶ୍ୱସ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ୟୁକ୍ରେନ ବର୍ଡର ଛାଡ଼ି ରଷିଆର ଅଧିକାଂଶ ସୈନ୍ୟ ଫେରି ନାହାନ୍ତି। ବରଂ ଯେଉଁ ଭାରି ଭରକମ ଯୁଦ୍ଧ ସାମଗ୍ରୀ ପରିବହନ, ଯୁଦ୍ଧାସ୍ତ୍ର ସେଠାରେ ମହଜୁଦ ଥିଲା, ତାହା ଏପର୍ଯ୍ୟନ୍ତ ମହଜୁଦ ରହିଛି। କେବଳ ସେତିକି ନୁହଁ, ୟୁକ୍ରେନ ବାୟୁସୀମାରେ ଅନ୍ୟ କୌଣସି ଦେଶର ଜାହାଜକୁ ପଶେଇ ନ ଦେବା ପାଇଁ ଏବଂ କଳାସାଗରରେ ମଧ୍ୟ ରାସ୍ତାକୁ ବ୍ଲକେଡ୍ କରି ରଖିଛି ରଷିଆ। ଏମିତିରେ ଆଗାମୀ 6 ମାସ ପାଇଁ ନାଟୋ, ୟୁରୋପିଆନ ସଂଘ, ଆମେରିକା ମଧ୍ୟ ଏହାକୁ ଭେଦ କରି ୟୁକ୍ରେନକୁ ସାହାଯ୍ୟ କରିବା ଭଳି ସମ୍ଭାବନା ଦେଖିବାକୁ ମିଳୁନାହିଁ। ୟୁକ୍ରେନ ଏକଦା ସୋଭିଏତ ସଂଘର ଅଂଶ ଥିଲା। ୟୁକ୍ରେନର ସବୁଠୁ ବଡ଼ ମହତ୍ତ୍ୱ ଥିଲା କି ଟେକ୍ନୋଲୋଜି ମାମଲାରେ ୟୁକ୍ରେନର ସମକକ୍ଷ ହେବା କାହା ପକ୍ଷରେ ସମ୍ଭବ ନଥିଲା। ଯେତେ ପ୍ରକାର ଆଧୁନିକ ଯୁଦ୍ଧାସ୍ତ୍ରକୁ ନିର୍ମାଣ କରିବାରେ ୟୁକ୍ରେନ ଟେକ୍ନୋଲୋଜି ହିଁ ସୋଭିଏତ ସଂଘ ପ୍ରତି ଏକ ବରଦାନ ସାବ୍ୟସ୍ତ ହୋଇଥିଲା। କିନ୍ତୁ ସୋଭିଏତ ସଂଘ ଭାଙ୍ଗିଲା ପରେ ମଧ୍ୟ ରଷିଆ ଏବଂ ୟୁକ୍ରେନର ଯୋଗାଯୋଗ ରହିଥିଲା। ଅବଶ୍ୟ ସବୁଠୁ ବଡ଼ କଥା ହେଲା, ଏହା ଭିତରେ ଏକ କମ୍ପାନୀ ରହିଛି, ଯାହାକି ମୋଟର ସିଚ୍ କମ୍ପାନୀ। ଏହି କମ୍ପାନୀକୁ ନେଇ ଏବେ ରଷିଆ ୟୁକ୍ରେନକୁ ନିଜ ପାଖରେ ରଖିବା ପାଇଁ ଚାହୁଁଛି। ଏହାର ଦୁଇଟି କାରଣ ଅଛି। ପ୍ରଥମ କଥା ଯେ ଭିତରେ ଭିତରେ ଚୀନ ଏହି ମୋଟର ସିଚ୍ କମ୍ପାନୀରେ ନିଜର ନିବେଶ କରିବାରେ ଲାଗିଥିଲା। ବଦଳରେ ଏହି କମ୍ପାନୀ ପାଖରେ ଥିବା ବହୁମୂଲ୍ୟ ଟେକ୍ନୋଲୋଜି ବା ଯୁଦ୍ଧାସ୍ତ୍ର ନିର୍ମାଣ କରିବା ଟେକ୍ନୋଲୋଜିକୁ ନେଇଯାଉଥିଲା। ପରେ ପରେ ଯେତେବେଳେ ଏକଥା ଜଣାପଡ଼ିଲା, ସେତେବେଳେ ଆମେରିକା ଏହି କଥାକୁ ଖୁଲାସା କରି ୟୁକ୍ରେନ ସରକାର ଉପରେ ଦବାବ ବା ପ୍ରଭାବ ବିସ୍ତାର କରିବାରେ ଲାଗିଲେ। ଫଳରେ ୟୁକ୍ରେନ ସରକାର ଏବେ ମୋଟର ସିଚ୍ କମ୍ପାନୀକୁ ନିଜ ଅଧୀନକୁ ନେଇ ଆସିଛନ୍ତି। କିନ୍ତୁ ଯେହେତୁ ଆମେରିକା ଦ୍ୱାରା ଏହା ପ୍ରଭାବିତ ହୋଇଛି, ତେଣୁ ଏବେ ଚୀନ ବଦଳରେ ଏହି ଟେକ୍ନୋଲୋଜି ଆମେରିକାକୁ ଚାଲିଯିବାର ସମ୍ଭାବନା ବିଶେଷ ଦେଖାଦେଇଛି। ଅବଶ୍ୟ ବର୍ତ୍ତମାନ ରଷିଆ ଯେଉଁ ନୂଆ ନୂଆ ଟେକ୍ନୋଲୋଜିରେ ଯୁଦ୍ଧାସ୍ତ୍ର ନିର୍ମାଣ କରୁଛି, ଏହାର ସମ୍ପୂର୍ଣ୍ଣ ବିବରଣୀ ମୋଟର ସିଚ୍ କମ୍ପାନୀ ପାଖରେ ନାହିଁ। କାରଣ ଏହା ପୁରୁଣା ଯୁଦ୍ଧାସ୍ତ୍ରକୁ ନିର୍ମାଣ କରୁଥିଲା ଏବଂ ନୂଆ ଟେକ୍ନୋଲୋଜିରେ ରଷିଆ ଯେଉଁ ଯୁଦ୍ଧାସ୍ତ୍ର ନିର୍ମାଣ କରିଛି, ତାହା ନିଜ ପାଖରେ ରଖିଥିଲା। ତେଣୁ ଏ ବାବଦରେ ବି ମୋଟର ସିଚ୍ କମ୍ପାନୀକୁ ନିଜ ଅଧୀନକୁ ନେବା ଏବଂ ୟୁକ୍ରେନ ସରକାରଙ୍କୁ ପତନ ଘଟାଇ ସେଠାରେ ନିଜର ଶାସନ ଚଳାଇବାର ଯେଉଁ ଉଦ୍ଦେଶ୍ୟ ରହିଛି ରଷିଆର, ଏହା କେବଳ ଆମେରିକା ଏବଂ ଚୀନକୁ ଡିଫେନ୍ସ କରିବା ପାଇଁ। ତେଣୁ ଏ ଦିଗରେ ୟୁକ୍ରେନ ମାମଲାରେ କାହାକୁ ମୁଣ୍ଡ ନ ଖେଳାଇବା ପାଇଁ ସିଧାସଳଖ ରୁଷ ସମସ୍ତଙ୍କୁ ଜଣାଇ ଦେଇଛି। ଦ୍ୱିତୀୟ କଥା ହେଲା, ଯେଉଁ S-300ର ଚୋରି କଥା, ଏହା ଏକ ମିସାଇଲ ଡିଫେନ୍ସ ସିଷ୍ଟମ। ତେବେ S-400 ପୂର୍ବରୁ S-300କୁ ବହୁଳ ମାତ୍ରାରେ ରଷିଆ ମଧ୍ୟ ବ୍ୟବହାର କରିଥିଲା। ତେବେ ୟୁକ୍ରେନ ସ୍ଥିତ S-300ର ନିର୍ମାଣର ଜଣେ ଏଜେଣ୍ଟ ଏହାକୁ, ଏହାର ଟେକ୍ନୋଲୋଜିକୁ ଚୋରି କରି ବିକ୍ରି କରିଦେବା ପୂର୍ବରୁ ବା ବିକ୍ରି କରିସାରିଛନ୍ତି ଏବଂ ଏହା ପରେ ରଷିଆ ହାତରେ ଧରାପଡ଼ିଛନ୍ତି ଏବଂ ତାଙ୍କୁ ରଷିଆର 374 କ୍ରିମିନାଲ ପେନାଲ କୋଡ୍ ଅନୁଯାୟୀ 10 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଜଣାନାହିଁ ସେ କେଉଁ ଦେଶକୁ ଏହାର ଟେକ୍ନୋଲୋଜି ବିକ୍ରି କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଗୋଟିଏ ପଟେ କରୋନା ମହାମାରୀରେ ଭାରତ ଭଳି ଅନେକ ଦେଶ ଯୁଝୁଥିବା ବେଳେ ଅନ୍ୟପଟେ ଅସ୍ତ୍ରଶସ୍ତ୍ରକୁ ନେଇ ମଧ୍ୟ ନୂଆ ସମୀକରଣ ବଦଳିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।